ମେ 1ରୁ ବନ୍ଦ ରହିବ ଭିତରକନିକା। ଦୀର୍ଘ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ପ୍ରଜନନ ପାଇଁ ବଉଳା କୁମ୍ଭୀର ହିଂସ୍ର ହେଉଥିବାରୁ, ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ଆଶଙ୍କା ଥିବାରୁ ବନ ବିଭାଗ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିଥାଏ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଭିତରକନିକା।
ଆମର ବଉଳା କୁମ୍ଭୀରର ଯେଉଁ ନେଷ୍ଟିଂ ପିରିୟଡ଼ ଅଛି, ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ମେ ମାସରୁ ଆରମ୍ଭ ହେଇଯାଉଛି। ତ ସେଥିପାଇଁ ସେ ଆମର କ୍ରିକ୍ ଅଛନ୍ତି, ନଦୀ ଅଛନ୍ତି, ସେ ତାକୁ ଉପରେ ଉଠିକି ଟିକେ ହାଇ ଟାଇଡ୍ ଲାଇନ୍ ଉପରେ ଉଠିକି ବସା କରୁଛନ୍ତି। ତ ଏ ଯେଉଁ ବସା ପ୍ରକ୍ରିୟା ମେ ମାସରୁ ଯେହେତୁ ଆରମ୍ଭ ହେଉଛି और ପାଖାପାଖି 75 ଟୁ 80 ଦିନ ପରେ ତାଠୁ ଛୁଆ ବାହାରିବ। ତ ଏ ସମୟ ଯେଉଁ ଅଛି, ସେ ସମୟ ପାଇଁ ଆମର ପ୍ରତିବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କ ଆମେ ବନ୍ଦ ରଖିଛୁ ଟୁରିଷ୍ଟମାନଙ୍କ ପାଇଁ। ତ ଚଳିତ ବର୍ଷ ବି ଆସନ୍ତା 1 ତାରିଖରୁ, 1 ମେରୁ ଆମର ନ୍ୟାସନାଲ୍ ପାର୍କ ବନ୍ଦ ରହିବ। ଏଇଟା 3 ମାସ ପାଇଁ ବନ୍ଦ ରହିବ, ମେ, ଜୁନ୍, ଜୁଲାଇ। ଓ 1 ଅଗଷ୍ଟରୁ ପୁଣି ଆମର ନ୍ୟାସନାଲ୍ ପାର୍କଟା ଟୁରିଷ୍ଟମାନଙ୍କ ପାଇଁ ଖୋଲା ହେବ।